ହରି ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ମହାବାହୁ ପରମ ବିଗ୍ରହ ପରମ ପାବନ ନାମ ପରମ ପ୍ରେମମୟ ପ୍ରଭୁ ଶ୍ରୀ କୋଟି କୈବଲ୍ୟନାଥ ଜଗନ୍ନାଥ ଚରଣ ପଙ୍କଜ ତଳେ ଶତକୋଟି ପ୍ରଣାମ। ଜଗଜ୍ଜନନୀ କୃପାମୟୀ ଦୟାମୟୀ କରୁଣାମୟୀ ମହିମାମୟୀ ଅଭୟବରଦାୟିନୀ ମା କାଳିଜାଈଙ୍କ ଚରଣ ପଙ୍କଜ ତଳେ ଶତ ଶତ କୋଟି ପ୍ରଣାମ। ସଜ୍ଜନ, ଏହି ପର୍ଯ୍ୟାୟରେ ଆମେମାନେ ମା କାଳିଜାଈଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଭରା ଜୀବନ କାହାଣୀ ଶ୍ରବଣ କରିବା। ତା ପୂର୍ବରୁ ଟିକେ ମାଙ୍କର ନାମ ଉଚ୍ଚାରଣ କରିବା। ଦୟା କର ମହାମାଇ ରଖ ପଣତ ଘୋଡ଼ାଇ, ଦୟା କର କାଳିଜାଈ। ଭବ ଜଳେ ଭାସୁଥିଲି, ଭବ ଜଳେ ଭାସୁଥିଲି, ଦିଅ କୂଳରେ ଲଗାଇ, ଦୟା କର କାଳିଜାଈ। ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ସେଇ ଦୟାମୟୀଙ୍କ ଅନନ୍ତ ଶତକୋଟି, ସେହି ଦୟାମୟୀଙ୍କ ପାଦପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମା ଜଗଜ୍ଜନନୀ କାଳିଜାଈ ସାରା ସଂସାରକୁ ପଣତ କାନିରେ ଘୋଡ଼େଇ ରଖିଥାନ୍ତୁ, ସବୁ ଦୁଃଖ କଷ୍ଟରୁ ମୁକ୍ତ କରୁଥାନ୍ତୁ, ଏହି କାମନା କରି ଆଜିର ବାଣୀକୁ ଆରମ୍ଭ କରିବା। ସଜ୍ଜନ, ଆମେ ପ୍ରଥମରୁ ଆଲୋଚନା କରିଛେ ଦେବତାମାନଙ୍କର ମାନବୀୟ ଲୀଳା କେବଳ ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, କେବଳ ମାନବ ସମାଜକୁ, ମାନବ ଜୀବନକୁ ସରସ ସୁନ୍ଦର ସାବଲୀଳ କରିବା ପାଇଁ ଦେବାଦେବୀମାନଙ୍କର ପ୍ରତ୍ୟେକ ମାନବୀୟ ଲୀଳା। ସେହି କ୍ରମରେ ମା କାଳିଜାଈଙ୍କର ସୁନ୍ଦର କାହାଣୀକୁ ଶ୍ରବଣ କରିବା। ଖୋର୍ଦ୍ଧା ଜିଲ୍ଲା ଉତ୍କଳ ଭୂଖଣ୍ଡରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ପାଖାପାଖି ଆମେ ସମସ୍ତେ ବର୍ତ୍ତମାନ ଜାଣିଛେ ବିଶ୍ୱ ପ୍ରସିଦ୍ଧ ବିଶ୍ୱବିଦିତ ଏସିଆ ମହାଦେଶର ସବୁଠାରୁ ଏସିଆ ମହାଦେଶର ବୃହତ୍ତମ ଲୁଣି ହ୍ରଦ ଚିଲିକା ଉପକଣ୍ଠରେ, ଚିଲିକା କୂଳରେ ବାଣପୁର ଅଞ୍ଚଳରେ ଏକ ଗରିବ ଦୁଃଖୀ ଦରିଦ୍ର ପରିବାର ବସବାସ କରୁଥାନ୍ତି। ଏକ ଛୋଟିଆ ଗ୍ରାମରେ ଦୁଃଖୀ ଦୀନ ଦରିଦ୍ର ଗରିବ ଘରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କାଳାତିପାତ କରୁଥାନ୍ତି। ସେମାନଙ୍କର କୌଣସି ପ୍ରକାର ସନ୍ତାନ ସନ୍ତତି ନଥାନ୍ତି। ଆମେ ସମସ୍ତେ ଜାଣିଛେ ନା, ନାରୀ ଜୀବନର ସାର୍ଥକତା ଗୋଟେ ଛୁଆଟେ ହେଲା ପରେ। ଯଦି ବିବାହର ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଯଦି କୌଣସି ପୁରୁଷ ଏବଂ ନାରୀ ସନ୍ତାନ ପ୍ରାପ୍ତି ନ ହୁଅନ୍ତି, ତେବେ ଜୀବନର ସବୁ ସୁଖ ଶାନ୍ତି ସମୃଦ୍ଧି ଉଭେଇଯାଏ। ଜୀବନ ଆକାଶରେ କଳା ବାଦଲ, କଳା ମେଘ ଘୋଟି ଆସେ। ତେଣୁ ସେହି ଦୁଃଖକୁ ନିବାରଣ କରିବା ପାଇଁ, ସେହି ଦୁଃଖରୁ ମୁକ୍ତି ଦେବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅହରହ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ଭଗବାନଙ୍କ ଚରଣ ତଳେ ଆଶ୍ରିତ ଥାନ୍ତି। କେତେ ଦିଅଁ ଦେବତା, କେତେ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ଉପାସ ବ୍ରତ କରିନଥାନ୍ତି ତାର ହିସାବ ନାହିଁ। ତଥାପି ଭଗବାନଙ୍କର ଲୀଳା ତ ଟିକେ ବିଚିତ୍ର ନା, ଭଗବାନ ଯାହା ଚାହାନ୍ତି ଆମେ ବୁଝିପାରିବା ନାହିଁ, ବା ଆମେ ଯାହା ଚାହେଁ ଭଗବାନ ଆମକୁ ତା ସାଙ୍ଗେ ସାଙ୍ଗେ ଦେବେ ନାହିଁ। ଆମେ ଯଦି ଆଜି ମାଗିବା ମୋତେ ପ୍ରଭୁ କୋଟିଏ ଟଙ୍କା ଦିଅ, ମୁଁ ଅମୁକ ବେପାର କରିବି, ଯଦି ସନ୍ଧ୍ୟାବେଳକୁ ଆପଣ କୋଟିଏ ଟଙ୍କା ପାଇଯାଆନ୍ତି, ଆପଣ ତା ପରଦିନ ପ୍ରଭୁଙ୍କୁ ଡାକିବେ କି? ଆଉ ଭଗବାନଙ୍କୁ ମନେ ପକାଇବେ କି? ପକାଇବେ। ତେଣୁ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଗବାନଙ୍କୁ ଅନବରତ ଭାବରେ ଅର୍ଚ୍ଚନ ବନ୍ଦନ ନମନ କରୁଛନ୍ତି ସନ୍ତାନଟିଏ ପାଇଁ, କିଛି ବର୍ଷ ପରେ ଏକ କନ୍ୟା ସନ୍ତାନଟେ ପ୍ରାପ୍ତ ହୋଇଛି। ଗର୍ଭଧାରୀ ମା ଗର୍ଭଧାରଣ କରି 10 ମାସ 10 ଦିନ ଗର୍ଭଧାରଣ କରି ସନ୍ତାନଟିକୁ ଜନ୍ମ ଦିଏ। କେତେ ଆଶା, କେତେ ଭରସା, କେତେ କ'ଣ ଭାବିଥାଏ ମା ନା। ଯେତେବେଳେ ଛୋଟିଆ କଅଁଳିଆ ଗୁଲୁଗୁଲିଆ ଛୋଟ ଝିଅଟି ଜନ୍ମ ହେଇଛି, ପରିବାର ସହିତ ସାହି ପଡ଼ିଶା ଗାଁରେ ମଧ୍ୟ ହସ ଉଲ୍ଲାସର ଆନନ୍ଦର ସୁଅ ଛୁଟିଛି। ପୂର୍ବ କାଳରେ ଯଦିଓ ଝିଅମାନଙ୍କ ପ୍ରତି ଏତେ ସଦୟ ଭାବ ନଥିଲା ବା କନ୍ୟାରତ୍ନର ଉଚିତ ମୂଲ୍ୟ ସେ ସମୟରେ ମଣିଷ ସମାଜ ବୁଝିପାରିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ନାରୀକୁ ସଶକ୍ତ କରିବା ପାଇଁ, ନାରୀର ମାନ ରକ୍ଷା କରିବା ପାଇଁ। ତେଣୁ ସେହି କ୍ରମରେ ଯେତେବେଳେ ଝିଅଟି ଜନ୍ମ ହୋଇଛି, ଆଦୌ ଛୁଆ ନଥିଲା ନା ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ତେଣୁ ସେତେବେଳେ ଯଦିଓ ପୁଅ ଝିଅର ପାତର ଅନ୍ତର ଥିଲା, ଯେହେତୁ ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଆଦୌ ସନ୍ତାନ ସନ୍ତତି ହେଉନଥିଲା, ତେଣୁ ପ୍ରଭୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ ନ୍ୟାୟରେ, ଯାହା ଦେଲେ ପ୍ରଭୁ ଯାହା ଦେଉଛୁ ଦେ, ଏଇ କଥା ଭାବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝିଅଟିକୁ ଲାଳନ ପାଳନ ଅତି ନିଜେ ପଛକେ ପେଟକୁ ଖାଇବାକୁ ନ ପାଆନ୍ତୁ, ନିଜେ ପଛକେ ଛିଣ୍ଡା ଲେଙ୍ଗଟା ପିନ୍ଧୁଥାନ୍ତୁ, କିନ୍ତୁ ଝିଅଟିକୁ ଅତି ଯତ୍ନ ସହକାରେ ଅତି ସୂକ୍ଷ୍ମ ଭାବରେ ଲାଳନ ପାଳନ କଲେ। ଧୀରେ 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 ଝିଅଟି ପୂର୍ଣ୍ଣିମା ରାତିର ଚାନ୍ଦ ଭଳି ବଢ଼ିବାକୁ ଲାଗିଲା। ଶୁକ୍ଳପକ୍ଷରେ ଯେମିତି ଚାନ୍ଦ, ଶୁକ୍ଳପକ୍ଷରେ ଆକାଶରେ ଯେମିତି ଜହ୍ନ ଧୀରେ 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 ବୃଦ୍ଧି ହୁଅନ୍ତି, ଠିକ୍ ସେହିପରି ଝିଅଟି ଧୀରେ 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 ବଡ଼ ହେବାକୁ ଲାଗିଲା। ତତ୍ପଶ୍ଚାତ ବାପା ଆଉ ଝିଅ ଏ ଟିକେ ନିଆରା ସମ୍ପର୍କ। ବାପ ଝିଅର ସମ୍ପର୍କ ଭାରି ମଧୁର। ଆମେମାନେ ସମସ୍ତେ ବର୍ତ୍ତମାନ ସମାଜରେ ଦେଖୁଛେ ଯେ ଝିଅଟା ତା ମା ସହିତ ଯେତିକି ନିବିଡ଼ ନୁହଁ, ଝିଅଟେ ତା ସାଙ୍ଗସାଥିମାନଙ୍କ ସହିତ ଯେତିକି ନିବିଡ଼ ନୁହଁ, ତା ଭାଇ ସହିତ ଯେତିକି ନିବିଡ଼ ନୁହଁ, ବାପାଙ୍କ ସହିତ ଟିକେ ଅଧିକ ନିବିଡ଼। କାହିଁକିନା ଆମେ ପ୍ରାୟ ସମସ୍ତେ ଜାଣନ୍ତି ଯେ ମା ହେଉଛି, ପୁଅ ହେଉଛି ମାଆର, ବାପା ଝିଅ ହେଉଛି ବାପାଙ୍କର। ତେଣୁ ଏଇଟା ଲୋକମାନଙ୍କ ମୁହଁରେ ଶୁଣିବାକୁ ମିଳେ। ତଥାପି ପ୍ରତ୍ୟେକ ବାପା ମାଆଙ୍କ ପାଇଁ ତାଙ୍କ ସନ୍ତାନଟି ହେଉଛି ଅମୂଲ୍ୟ ସମ୍ପଦ, ସେ ଝିଅ ହେଇଥାଉ କିମ୍ବା ପୁଅ। ତେଣୁ ଯେତେବେଳେ ଝିଅଟି ଦାଣ୍ଡରେ ଖେଳୁଛି, ସାଙ୍ଗସାଥିମାନଙ୍କ ସହିତ ମଜା କରୁଛି, ମସ୍ତି କରୁଛି, ନଈକି ଯାଉଛି, ବାପା ମା' ସବୁବେଳେ କାନେ କାନେ ଗୋଡ଼େ ଗୋଡ଼େ ଜଗିଥାନ୍ତି। ଗୋଟିଏ ବୋଲି ଝିଅ ବହୁ କଷ୍ଟରେ ପ୍ରଭୁ ପାଇଛି, ଏ ଅମୂଲ୍ୟ ସମ୍ପଦକୁ, ଏ ଅମୂଲ୍ୟ ରତ୍ନକଣା ହଜେଇ ଦେବି କି? ଅନ୍ଧର ଲଉଡ଼ି ସିଏ। ତେଣୁ ଝିଅଟିର ନାଁ ଦେଇଛନ୍ତି କ'ଣ ନା ଯାଇ। ଯାଇ ଯୁଆଡ଼େ ଯାଉଛି ତା ପଛେ ପଛେ ବାପା ଯାଉଛନ୍ତି, ଯଦି ବାପା ନାହାନ୍ତି ତାହେଲେ ମା ଯାଉଛନ୍ତି। ତେଣୁ ବାପା କିମ୍ବା ମା ଦୁଇ ଜଣ ଯାକ ସିକ୍ୟୁରିଟି। ୟା ସମୟରେ ଇଏ ଜଗିବେ, ତାଙ୍କ ସମୟରେ ସିଏ ଜଗିବେ। ତେଣୁ ଏଇ କ୍ରମ ଭିତରେ ବା ଏଇ ସମୟ ଭିତରେ ଝିଅଟି ସାରା ଗାଁରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଆମେ ସମସ୍ତେ ଜାଣିଛେ ଏଇ ଜଡ଼ ସଂସାର ଭିତରକୁ ଯିଏ ଜନ୍ମ ନେଇଛି ସେ ତ ମୃତ୍ୟୁବରଣ କରିବ, ସେ ତ ମରିବ, କିନ୍ତୁ କିଏ କେତେ ଦିନ ପାଇଁ ଆସିଛି? ଆମେ ସ୍ୱାମୀ ବିବେକାନନ୍ଦଙ୍କୁ ଉଦାହରଣ ନେବା। 32-33 ବର୍ଷ ବୟସରେ ଦେହତ୍ୟାଗ କଲେ। ଯେତିକି ଦିନ ବଞ୍ଚିଲେ ସଂସାରରେ, ଯେଉଁ 33 ବର୍ଷ ସଂସାରରେ ବଞ୍ଚିଲେ, ସଂସାରକୁ ଏକ ଆଦର୍ଶରେ ଏକ ଦିଗ୍ଦର୍ଶନ ଦେଇଗଲେ। ସମାଜ ଭିତରେ ଆମକୁ କେମିତି ବଞ୍ଚିବାକୁ ହେବ, ଘର ପରିବାର କେମିତି ଚଳିବ, ସମାଜ କେମିତି ଚାଲିବ, ଅନୁଷ୍ଠାନ କେମିତି ଗଢ଼ିବ, ବହୁତ କଥା। ତେଣୁ ଯେଉଁମାନେ ଯୋଗଜନ୍ମା, ଯେଉଁମାନଙ୍କୁ ସାରା ପୃଥିବୀ, ସାରା ଜଗତ, ସାରା ସଂସାର ମନେ ରଖିବାର ଅଛି, ଯାହାକୁ ସମସ୍ତେ ପ୍ରତି ମୁହୂର୍ତ୍ତରେ ଝୁରିବାର ଅଛି, ସେ ସେମିତି କିଛି କାମ କରିଯିବ ନା ଯାହାଦ୍ୱାରା କି ତାକୁ ଯୁଗ ଯୁଗ ପର୍ଯ୍ୟନ୍ତ, ଯୁଗ ପରେ ଯୁଗ ଚାଲିଯିବ, ବର୍ଷ ପରେ ବର୍ଷ ଚାଲିଯିବ, କାଳ ପରେ କାଳ ଚାଲିଯିବ, ବିତିଯିବ, କିନ୍ତୁ ଅକୁହା କଥା ଇତିହାସ ସାକ୍ଷୀ ରହିବ। ତେଣୁ ସେହି କ୍ରମରେ ଛୋଟ ଝିଅଟି ସାହି ପଡ଼ିଶା ଗାଁରେ ସମସ୍ତଙ୍କର ଭାରି ଆଦର, ଭାରି ସ୍ନେହ ସମସ୍ତେ କରୁଥାନ୍ତି। ସାଙ୍ଗସାଥିମାନଙ୍କ ଭିତରେ ବହୁତ ଶ୍ରଦ୍ଧାର ପାତ୍ରୀ ହେଇଥାନ୍ତି। ଦିନେ ଗାଁ ଗହଳି କଥା ଆପଣ ବୁଝିପାରୁଛେ, ଦୀର୍ଘ ପୂର୍ବ କାଳରେ ବା ଅତୀତରେ ଆମେ ଯଦି ଦେଖିବା, ଆମ ଓଡ଼ିଶାର ପରମ୍ପରା ସଂସ୍କୃତି ଭାରି ଅନନ୍ୟ ଥିଲା। ଏବେ ବି ଅନନ୍ୟ ଅଛି, ଏବେ ବି ଅସାଧାରଣ ଅଛି। ଏବେ ବି ଆମ ସଂସ୍କୃତି, ଆମ ପରମ୍ପରା ଆମ ପାଇଁ ଚିରନମସ୍ୟ। କିନ୍ତୁ ଏବେ ଆମେ ଟିକେ ଆଧୁନିକତାକୁ ପ୍ରଶ୍ରୟ ଦେଇଛେ। ସମ୍ପୂର୍ଣ୍ଣ ମୌଳିକତାକୁ ନ ହରେଇଲେ ମଧ୍ୟ କିଛି କିଛି ଜାଗାରେ ଟିକେ ଫିକା ପଡ଼ିଲାଣି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ପରିଚୟ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଆମ ଓଡ଼ିଶାର ଗର୍ବ ଏବଂ ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ, ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବା ପାଇଁ। ତେଣୁ ଯାହା ବି ହେଉ, ନିଜ ଗାଁ ଭିତରେ ଯେତେବେଳେ ଝିଅଟିଏ ଧୂଳି ଧୂସର ଗଡ଼ି ଯାଉଛି, ଗଡ଼ି ଆସୁଛି, ଆଜି ୟା ବାଡ଼ିରୁ କୋଳି, ତା ବାଡ଼ିରୁ କରମଙ୍ଗା, ତା ବାଡ଼ିରୁ ଅମୁକ, ତା ବାଡ଼ିରୁ ସମୁକ, ସେ ଆନନ୍ଦ ଆମେ ସମସ୍ତେ ଅନୁଭବ କରିଛେ। ଗାଁରେ ଯେତେବେଳେ ଗାଁ ପୋଖରୀକୁ ଡିଆଁ ମାରିବାର ମଜା, ଗାଁ ନଈରେ ଏ କୂଳରୁ ସେ କୂଳକୁ ଯିବା ପାର କରିବାର ମଜା, ସେ ମଜା ନିହାତି ଅଲଗା, ନିହାତି ଆନନ୍ଦଦାୟକ। ତେଣୁ ଝିଅଟି ସେମିତି ଛୋଟ କୈଶୋର କିଶୋରୀ ଅବସ୍ଥାରେ 12ରୁ 13 ବର୍ଷ ବୟସର ଝିଅଟେ ଆନନ୍ଦରେ ଗଡ଼ି ଆସୁଛି, ଗଡ଼ି ଯାଉଛି, ଗଡ଼ି ଆସୁଛି, ଯାଉଛି, ଖେଳି ଦେଉଛି, ଯେମିତି ବିଜୀର୍ଣ୍ଣ ହେଇଯାଉଛି ବା ଖାଦ୍ୟ ଝଡ଼ି ଯାଉଛି, ପୁଣି ଆସୁଛି, କ'ଣ ଟିକେ ଖାଇଦେଉଛି, ପୁଣି ପଳାଉଛି। ଆଉ ରହିଲେ ମା, ଏକରେ ତ ମା ମମତାମୟୀ, ମା ବାତ୍ସଲ୍ୟମୟୀ।
ଦୁଇରେ ପୁଣି ଗୋଟିଏ ବୋଲି ଝିଅ, ପୁଣି ବହୁ ବର୍ଷ ପରେ ବହୁତ ଠାକୁର ଦିଅଁ ଦେବତା ପୂଜା କରି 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 ଝିଅଟେ ପାଇଛନ୍ତି। ତେଣୁ ତାପରେ ଜନାଦରବା କରିବେ କେମିତି? ତେଣୁ ତା ଗୋଡ଼କୁ ଚାହିଁଥାନ୍ତି ସମସ୍ତେ, ଜାଇର ଗୋଡ଼ ପାଦକୁ ସମସ୍ତେ, କେତେବେଳେ ଗଲା, କେଉଁଠି ରହିଲା, କ'ଣ କଲା, କାହା ସହିତ ଖେଳୁଛି। ତେଣୁ ଭାରି ଗେହ୍ଲାରେ ବଢ଼ିଥାଏ ମା ଜାଇ। ସଜ୍ଜନ ବାପାମାନେ, ମାଆମାନେ, ଯେତେବେଳେ ଝିଅଟି କିଶୋରୀ ଅବସ୍ଥାରେ ପାଦ ଦେଇଛି, ଯେତେବେଳେ ଝିଅର ଶରୀରରେ ଯୌବନର ଲକ୍ଷଣ ଗୁଣ ପରିପ୍ରକାଶ ହେଇଛି, ମା ଏବଂ ବାପା ଜାଣିପାରିଛନ୍ତି। ତେଣୁ ଝିଅକୁ କିଛି ନ କହି ନୀରବ ରହି, ଆମେ ସମସ୍ତେ ଜାଣିଛେ ଯାହା ଯାହା ଆମର କାର୍ଯ୍ୟକ୍ରମ ଥାଏ, ଝିଅଟି ଯେତେବେଳେ ଘର ଯୋଗ୍ୟା ହୁଏ ବା ଆମେ ଓଡ଼ିଆରେ କୁହନ୍ତି ଯେ ଝିଅଟି ଅମୁକ ଝିଅ ଆଜି ବଡ଼ ହେଲା, ସମୁକ ଝିଅ ଆଜି ବଡ଼ ହେଲା। ତେଣୁ ସେହି କ୍ରମରେ ଯେତେବେଳେ ଗୋଟେ ମଣିଷ ଜୀବନର, ଗୋଟେ ନାରୀ ଜୀବନର ପ୍ରଥମ ପ୍ରାକୃତିକ ପ୍ରକ୍ରିୟା ଆରମ୍ଭ ହୁଏ, ସେହି ସମୟରେ ବାପା ମାଆଙ୍କ ମୁଣ୍ଡରେ ଯେତିକି ଖୁସି ହୋଇଛନ୍ତି, ସେତିକି ଚିନ୍ତାଗ୍ରସ୍ତ ହୋଇଛନ୍ତି। କାହିଁକି ନା ଗୋଟେ ସୁନ୍ଦର ସୁଶୀଳ ଉଚିତ କନ୍ୟାପାତ୍ର ପାଇଁ, କନ୍ୟାପାତ୍ରୀ ପାଇଁ ଗୋଟିଏ ସେହି ରକମର, ସେହି ପ୍ରକାରର ଗୋଟେ ଉଚିତ ଯୁବ ବରପାତ୍ର ଦରକାର। ତେଣୁ ଆମେମାନେ ସମସ୍ତେ ଅଳ୍ପ ବହୁତ ଜାଣିଛେ ଯେ ପୂର୍ବ କାଳରେ ବାଲ୍ୟ ବିବାହ ପ୍ରଥା ପ୍ରଚୁର ଭାବରେ ପ୍ରଚଳନ ହେଉଥିଲା। ତେଣୁ ଇଏ ଯେହେତୁ ସେହି ସମୟର କାହାଣୀ, କାଳିଜାଈ ବା ଛୋଟ ଝିଅ ଜାଇଟି 14-15 ବର୍ଷ ବୟସରେ କିଛି ଜାଣିନାହିଁ, ସଂସାର କ'ଣ, ସ୍ୱାମୀ କ'ଣ, ଶାଶୁ ଶ୍ୱଶୁର କ'ଣ, ପରିବାର କ'ଣ। ସେହି ସମୟରେ ତାକୁ ସଂସାର କରିବାର ଇଚ୍ଛା ତା ମନ ଭିତରେ ଜାଗ୍ରତ କରାଯାଇଛି, ଯଦ୍ୱାରା ବାପା ଯାଇକିରି ଏ ଗାଁକୁ ସେ ଗାଁ, ଅମୁକ ମଧ୍ୟସ୍ଥି ସମୁକ ମଧ୍ୟସ୍ଥି ବରପାତ୍ର ଯୋଗାଡ଼ କରିବା ପାଇଁ ଉଦ୍ୟତ ହୋଇଛନ୍ତି। ସେତେବେଳେ ସେଇ ସମୟରେ ମା ଯାଇକିରି ଯାଇକି ପଚାରିଛନ୍ତି, ଯାଇର ମନ କଥା ଜାଣିବା ପାଇଁ ପଚାରିଛନ୍ତି। ଯାଇ ପ୍ରଥମେ ମନା କରିଛି, କିନ୍ତୁ ବିଧିର ବିଧାନ କେ କରିବାନ, ଯାହା ଭାଗ୍ୟରେ ଯାହା ଲେଖା ହେଇଛି, ଯାହା ହାଣ୍ଡିରେ ଜି ଚାଉଳ ପକେଇଛି, ଯାହା ଭାଗ୍ୟରେ ଯାହା ହେବାର ଅଛି ସେୟା ଘଟିବ ହିଁ ଘଟିବ, ନିଶ୍ଚିତ ଘଟିବ। ତେଣୁ ସେହି କ୍ରମରେ ଜାଇର ବାପା ପାରିକୁଦ ଗଡ଼ରେ ଥିବା ଗୋଟିଏ ସୁନ୍ଦର ଯୁବକ ସହିତ ଜାଇର ବିବାହ ପ୍ରସ୍ତାବ ଠିକ୍ କରିଛନ୍ତି ଏବଂ ଦିନ ମଧ୍ୟ ଧାର୍ଯ୍ୟ ହୋଇଛି। ବର୍ତ୍ତମାନ ଭଳି ଏତେ ଆଡ଼ମ୍ବର, ଏତେ ବିଳାସପୂର୍ଣ୍ଣ ବିବାହଘର ହେଉନଥିଲା। ସେତେବେଳେ କ'ଣ ହେଉଥିଲା ନା, ବର ଘରକୁ ଝିଅ ଯାଇକରି ପହଞ୍ଚୁଥିଲା, ଯାହାକୁ ଆମେ ତୋଳା କନ୍ୟା ବୋଲି କହୁ। ଷୋଳପଣିଆ କହିଲେ ଝିଅ ଘରକୁ ବର ଯିବ, ବାଣ ରୋଷଣୀ ବରଯାତ୍ରୀ ନେଇକି ଯିବ, ସେ ହେଉଛି ଷୋଳପଣିଆ। ଆଉ ବର ଦୁଆରକୁ କନ୍ୟା ଯାଇକରି ପହଞ୍ଚିବ, ସେ ହେଉଛି ତୋଳା କନ୍ୟା। କନ୍ୟାକୁ ତୋଳିକି ନେବା ପ୍ରକ୍ରିୟାକୁ ତୋଳା କନ୍ୟା ବୋଲି କୁହାଯାଏ। ଯାହା ବି ହେଉ, ତେଣୁ ସକାଳୁ ବା ପୂର୍ବଦିନ 2 ଦିନ ପୂର୍ବରୁ ଜାଇର ମା ବାଟଘଷ, ମଙ୍ଗଳକୃତ୍ୟ, ଦିଅ ମଙ୍ଗଳା, ହାଣ୍ଡି ଗଣସା ଯାବତୀୟ ବିବାହ ପୂର୍ବ ଯାହା ଯାହା କାର୍ଯ୍ୟକ୍ରମ ଥାଏ, ବିବାହ ପୂର୍ବର ସମସ୍ତ କାର୍ଯ୍ୟକ୍ରମ ସାରି ଶେଷ କାର୍ଯ୍ୟକ୍ରମ ହେଉଛି ବାଡ଼ୁଅ ପାଣି ଗାଧୁଆ। ଆମେ ସମସ୍ତେ ଜାଣିଛେ ଯେ ଝିଅଟି ଯେତେବେଳେ ବାଡ଼ୁଅ ପାଣିରେ ଗାଧେଇ ପଡ଼ିବ ନା, ତାକୁ କହନ୍ତି ମଙ୍ଗୁଳା ହେଇଗଲା। ତେଣୁ ଝିଅଟେ ଥରେ ଯେତେବେଳେ ମଙ୍ଗୁଳି ହେଇଯାଏ, ମଙ୍ଗୁଳା କନ୍ୟା ଆଉ ରୁହେ ନାହିଁ। ଯଦି ବି କୌଣସି କାରଣବଶତଃ ଝିଅ ମଙ୍ଗୁଳା ହେଇସାରିବା ପରେ ବିବାହ ହୋଇନପାରେ, ତାହେଲେ ତାକୁ ଅଭିଶପ୍ତ ଜୀବନ ବଞ୍ଚିବାକୁ ପଡ଼େ, ଅଭିଶପ୍ତ ଜୀବନ ଜିଇବାକୁ ପଡ଼େ। ତେଣୁ ଜାଇର ମା ତାକୁ ଜାଇକୁ ବାଡ଼ୁଅ ପାଣିରେ ଗାଧେଇ ଦେଇ ସାହି ପଡ଼ିଶା ଆହୁରି ସବୁ ସ୍ତ୍ରୀ ଲୋକମାନେ ସାତ ମାଇପି ଏକାଠି ହୋଇ ବାଡ଼ୁଅ ପାଣି ଗାଧେଇ ସାରିଲା ପରେ ଜାଇକୁ ଯେତେବେଳେ ଚନ୍ଦନ ଟିପାରେ ବେଶ କରିଦେଇଛନ୍ତି, ବଉଳ ପାଟ ପିନ୍ଧି, ଖଣ୍ଡୁଆ ପାଟ ଓଢ଼ଣା ପକେଇ ଯାଇ ଏକଦମ ଦିବ୍ୟ ସୁନ୍ଦର ସ୍ୱର୍ଗର ଅପ୍ସରୀ ଭଳି ଲାଗୁଥାଏ। ସାହି ଝିଅମାନେ, ଜାଇର ଅନ୍ୟ ସାଙ୍ଗମାନେ ଜାଇକୁ ଦେଖି ହସୁଥାନ୍ତି, ଟାହି ଟାପରା କରୁଥାନ୍ତି, ଗମାତ ଥଟ୍ଟା ମଜା ହସ ଗମାତ କରୁଥାନ୍ତି। ସେହି ସମୟରେ ଅନ୍ୟ ସାଙ୍ଗମାନେ ହସୁଥାନ୍ତି, କିନ୍ତୁ ଯାଇ ମନ ଜଳି ଯାଉଥାଏ, ଅନ୍ତର କୁରୁଳି ଯାଉଥାଏ, ଅନ୍ତର ଭିତରେ କୋଳାହଳ ସୃଷ୍ଟି ହେଉଥାଏ। କାହିଁକି ନା ମୋ ବାପା ମା, ଏ ସାଙ୍ଗସାଥି, ଏ ଗାଁ ଗଣ୍ଡା, ମୋ ସାହି, ମୋର ତେନ୍ତୁଳି ଗଛ, ଏମାନଙ୍କୁ ଛାଡ଼ି କ'ଣ ମୁଁ ରହିପାରିବି? ଏମାନଙ୍କୁ ଛାଡ଼ି କ'ଣ ମୁଁ ଦୂର ଦେଶକୁ ଯାଇପାରିବି? କାହିଁ ବାଣପୁର, କାହିଁ ପାରିକୁଦ ମାଲୁଦ, ଚିଲିକା ମଝିରେ ଗାଁ, କିଏ ମୋ ଖବର ନେବ, କିଏ ମୋ ଭଲ ମନ୍ଦ ବୁଝିବ? ଆଉ କ'ଣ ବାପା ଆଗ ଭଳି ଆଉ ସବୁଦିନ କ'ଣ ବାପାଙ୍କ ମୁହଁ ଦେଖିପାରିବି ନା ବାପା ଏତେ ବଡ଼ ଚିଲିକାକୁ ଡେଇଁ ଅତିକ୍ରମ କରି ସବୁଦିନ କ'ଣ ମୋ ବାପା ମୋ ପାଖକୁ ଯାଇପାରିବେ? ବିଭିନ୍ନ ପ୍ରକାର କଥାକୁ ଚିନ୍ତା କରି କାଳିଜାଈ ଯାଇ କାନ୍ଦିବାରେ ଲାଗିଛି। ସଂସାରର ନିୟମ, ସଂସାରର ସବୁ କଥାକୁ ଜାଇର ମା ତାକୁ ସୁନ୍ଦର ଭାବରେ ବୁଝାଉଛନ୍ତି, ବାପା ବୁଝାଉଛନ୍ତି। ତେଣୁ ଇଏ ବା ସଂସାରର ନିୟମରେ ମା, ଦୁହିତା ଦୁଇ କୂଳକୁ ହିତା, ଝିଅଟି ଜନ୍ମ ହେଲେ ତ ତାକୁ ଶାଶୁଘରକୁ ଯିବାକୁ ହିଁ ପଡ଼ିବ ନା। ବିବାହ ଆମ ଜୀବନର ଏକ ବିରାଟ ପରିବର୍ତ୍ତନ। ଆମେ ସମସ୍ତେ ଜାଣିଛେ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ସତର୍କ ରହିବା ଜରୁରୀ। ତେଣୁ ଯାହା ବି ହେଉ, ଯାଇ ଆଜି ଶାଶୁ ଘରକୁ ଯିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଛି। ସମସ୍ତେ ଯାଇକୁ ବିଦାୟ ଦେବା ପାଇଁ ଦୁଆର ମୁହଁରେ ଦଣ୍ଡାୟମାନ ଅପେକ୍ଷାରତ। ଘରର ଇଷ୍ଟଦେବୀ ଈଶାଣଙ୍କୁ ଚାଉଳ ଆଞ୍ଜୁଳି ଦେଇ ମା, ମାଉସୀ, ଖୁଡ଼ି, ଭାଉଜ ସମସ୍ତଙ୍କୁ ଚାଉଳ, ସାହି ପଡ଼ିଶା ଯେତେ ସ୍ତ୍ରୀ ଲୋକ ଥିଲେ ସମସ୍ତଙ୍କୁ ଚାଉଳ ଆଞ୍ଜୁଳି ଦେଇସାରି ଯାଇ ବାହାରିଛି ପାରିକୁଦ ମାଲୁଦ ପାରିକୁଦ ଗଡ଼କୁ। ସେପଟେ ପାରିକୁଦରେ ଯୁବକ ଜଣକ ବାଡ଼ୁଅ ପାଣିରେ ଗାଧେଇ ସିଏ ତାର ରେଡ଼ି ହେଇ ପୁରା ଟିପଟପ୍ ହେଇ ନୂଆ ବାହା ହେବ ନା। ଆମେ ସମସ୍ତେ ଜାଣିଛେ, ଆମ ବର୍ତ୍ତମାନର ଯୁବକମାନେ ଆମେ ଯେତେବେଳେ ବିବାହ କରିବା ପାଇଁ ଯାଉଛନ୍ତି, ଆମ ମନରେ କେତେ ଆନନ୍ଦ, କେତେ ଉଲ୍ଲାସ, କେତେ କେତେ ଟଙ୍କା ଆମେ ଖର୍ଚ୍ଚ ନ କରିଦେଉଛନ୍ତି କହିଲେ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆମେ ପାଣି ଭଳି ଭସେଇ ଦେଉଛନ୍ତି ବିବାହରେ। କାହିଁକି ନା ଏକ ଆନନ୍ଦର ଦିନ, ଏକ ଉଲ୍ଲାସର ଦିନ। ଜୀବନରେ ଥରିଏ ମାତ୍ର ଯଦି ଆପଣ ବିବାହ କରିବେ। ରଘୁନାଥ ଏକ ପତ୍ନୀ ବ୍ରତ ଧାରଣ କରିଥିଲେ, ଏକ ପତ୍ନୀ ବ୍ରତ ରଖିଥିଲେ, ଜୀବନରେ ଆଉ କାହାକୁ ବିବାହ କରିବେ ନାହିଁ। ଭଗବାନ କୃଷ୍ଣ ଅଷ୍ଟପାଟ ବଂଶୀ ଅଛନ୍ତି ଆମେ ଜାଣିଛେ, 16 ସହସ୍ର ଗୋପୀନାରୀଙ୍କ ବିଷୟରେ ଆମେ ଜାଣିଛେ। ତେଣୁ ଛାଡ଼ନ୍ତୁ ବହୁତ କଥା। ତେଣୁ ବିବାହ ହେଉଛି ଏକ ଆନନ୍ଦ ଉଲ୍ଲାସର ଦିନ, ବିବାହ ହେଉଛି ଏକ ପରିବର୍ତ୍ତନର ଦିନ। ତେଣୁ ସେ ପରିବର୍ତ୍ତନକୁ କିଏ କେମିତି ଭାବରେ ଗ୍ରହଣ କରେ। ଯାଇ କିନ୍ତୁ ବାହୁନି ବାହୁନି କାନ୍ଦୁଛି, ବାପାଙ୍କ ଛାତିରେ ମୁଣ୍ଡ ପିଟୁଛି, ମା ଛାତିରେ ମୁଣ୍ଡ ପିଟୁଛି, ସାଙ୍ଗସାଥିମାନଙ୍କୁ ଧରି ବାହୁନୁଛି। କିନ୍ତୁ ଘଟିବାକୁ ତ ଯାହା ଘଟିବାକୁ ତାହା ତ ଘଟିବ ନା। ସେହି କ୍ରମରେ ଯାଇର ବାପା ଯାଇକୁ ଧରି ଯାଇକି ଚିଲିକା କୂଳରେ ଉପସ୍ଥିତ ହୋଇଛନ୍ତି। ନାଉରିଆ ନାଁ ସଜ କରି ପ୍ରସ୍ତୁତ ହୋଇଅଛି। ଡଙ୍ଗା ଯେତେବେଳେ ଯାଇକି ବସେଇ ଦେଇଛନ୍ତି, ଯାଇ ବା ମାଆକୁ, ସାଙ୍ଗସାଥିମାନଙ୍କୁ, ଗାଁ ଗଣ୍ଡା ସାହି ପଡ଼ିଶାଙ୍କୁ ସମସ୍ତଙ୍କୁ ବିଦାୟ ଜଣେଇ ଚିଲିକା ହ୍ରଦରେ, ଚିଲିକାର ନଦୀ ଗର୍ଭକୁ, ଚିଲିକାର ଗର୍ଭ, ଚିଲିକାର ଲୁଣି ଜଳ ଭିତରକୁ, ଲୁଣି ଜଳରାଶିକୁ ସ୍ୱାଗତ କରି ଆଗକୁ ଆଗକୁ ମାଡ଼ି ଚାଲିଛି। ଡଙ୍ଗା ଚାଲିଛି, ଉତ୍ତରା ପବନ ଧୀରେ ଧୀରେ ବହୁଛି। ଆମେ ସମସ୍ତେ ଛୋଟବେଳେ ସାହିତ୍ୟ ବହିରେ ପଢ଼ିଛେ ଗୋଦାବରୀ ପଣ୍ଡିତ ଗୋଦାବରୀ ମିଶ୍ରଙ୍କର ଅତି ସୁନ୍ଦର ସାବଲୀଳ ଲେଖା, କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲାଇ ଠେଲି। ତେଣୁ ନାଉରିଆ ପୁଅ କ'ଣ କରୁଛି ନା ଦେଖୁଛି ଉତ୍ତରା ପବନ ହେଉଛି, ତେଣୁ ବେଶୀ କାତ ମାରିବା ପାଇଁ ପଡ଼ିବନି, ତଲେଇଟା ଟେକି ଦେଇଛି। ପବନର ତାଳେ ତାଳେ ଗୁଣୁ ଗୁଣୁ ଗୀତ ଗାଇ ମାଝିରେ ବୈଷ୍ଣବ। ତେଣୁ ନାଉରିଆ ପୁଅଟି ଉତ୍ତରା ପବନକୁ ଲକ୍ଷ୍ୟ କରି, ଅଭିଜ୍ଞତା ଅଛି ନା, ଚିଲିକା ଭିତରେ ସବୁଦିନ ଡଙ୍ଗା ଚଲେଇ ଚଲେଇ ତାକୁ ଠିକ୍ ଜଣା ଅଛି କେଉଁ ଦିଗରେ ପବନ ବହୁଛି, କେଉଁ ଦିଗରେ ପବନ ବହିଲେ ତଲେଇ ଟାଣିଲେ ଡଙ୍ଗା କେଉଁ ଦିଗକୁ ଯିବ। ତେଣୁ ଅଭିଜ୍ଞତାକୁ ପାଥେୟ କରି ନାଉରିଆ ପୁଅଟି ଏକ ଲୟରେ, ଏକ ଚିତ୍ତରେ, ଏକ ମନରେ ଡଙ୍ଗାକୁ ବାହିବାରେ ଲାଗିଛି। ଡଙ୍ଗା ଚାଲିଛି କେଉଁଆଡ଼େ ନା ପାରିକୁଦର ଦିଗକୁ ଲକ୍ଷ୍ୟ କରି ଚିଲିକାର ଜଳରାଶିକୁ ଦୁଇ ଭାଗ କରି ଡଙ୍ଗାଟି ଚାଲିଛି। ଡଙ୍ଗାରେ ଅଛନ୍ତି କିଏ କିଏ ନା ନାଉରିଆ ପୁଅ ଏବଂ ଯାଇ ଆଉ ତା ବାପା। କିଛି ସମୟ ଡଙ୍ଗାରେ ଚାଲି ଯିବା ଭିତରେ ଯାଇକୁ ଟିକେ ଅଥଳାଥଳ ଗଭୀର ଜଳରାଶି ଭିତରେ ଯାଇକୁ ଟିକେ ଭୟ ଲାଗିଛି। ଯାଇ କ'ଣ କରିଛି ନା ବାପାଙ୍କ କୋଳରେ ମୁଣ୍ଡ ରଖିଦେଇ ବାପାଙ୍କୁ କାକୁତି ମିନତି ହେଇଛି, ବାପା ଚାଲ ଆମେ ଏବେ ଏଇଠୁ ଫେରିଯିବା। ବାପା କିନ୍ତୁ ଅଭୟ ବାଣୀ ଶୁଣେଇଛନ୍ତି ଯାଇକୁ, ରେ ମା, ଏବା ସଂସାରର ନୀତି, ଏ ପରା ସଂସାରର ରୀତି, ଏ ସଂସାରର ନିୟମ, ଆମ ସମସ୍ତଙ୍କୁ ନୀତି ନିୟମ ଭିତରେ ଯିବାକୁ ପଡ଼ିବ। ମୁଁ ପରା କଥା ଦେଇଛି, ତୁ ପରା ମଙ୍ଗୁଳା ହୋଇସାରିଛୁ, ତେଣୁ ମଙ୍ଗୁଳା କନ୍ୟାକୁ ମୁଁ ଝିଅକୁ, ମଙ୍ଗୁଳା କନ୍ୟାକୁ ମୁଁ କେମିତି ଘରକୁ ଫେରାଇକି ନେବି? ତେଣୁ ଡଙ୍ଗା ଚାଲିଛି, ଯାଇ କାନ୍ଦୁଛି, ବାପା କାନ୍ଦୁଛନ୍ତି, ନାଉରିଆ ପୁଅ କିନ୍ତୁ ସ୍ଥିର ସୁସ୍ଥ ମସ୍ତିଷ୍କରେ ଡଙ୍ଗା ଚଳାଇବାରେ ବ୍ୟସ୍ତ। କିଛି ସମୟ ଉତ୍ତାରେ ହଠାତ୍ ଜଟିଆ ନାସିକି ଧରି ଭାଲେରୀ ପାହାଡ଼ ତଳୁ ଏକ ମେଘଖଣ୍ଡ ଭାସି ଆସିଲା। ପବନର ଦିଗ ପରିବର୍ତ୍ତନ ହେଲା, ଦକ୍ଷିଣ ଦିଗରୁ ପବନ ଭୀଷଣ ବେଗରେ ପ୍ରବାହିତ ହେବାକୁ ଲାଗିଲା। ଠିକ୍ ଚିଲିକାର ଠିକ୍ ଗଣ୍ଡ ମଝିରେ ଉପଗତ ଉପସ୍ଥିତ ହୁଅନ୍ତେ ଆଉ କାତ ପାଇଲାନି ନାଉରିଆର। ନାଉରି ଜାଣିପାରିଲା ଯେ ମୁଁ ବର୍ତ୍ତମାନ ଆମେ ଗଣ୍ଡରେ ଅଛି। ଦେଖନ୍ତୁ ସମୟର କେମିତି। ନାଉରି ପୁଅ ବସି ଆହୁଲା ମାରୁଛି, ଡଙ୍ଗା ଧୀରେ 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 ଆଗକୁ ଆଗକୁ ମାଡ଼ି ଚାଲୁଛି, କିନ୍ତୁ ସମୟର ନିର୍ଦ୍ଦେଶ କିଛି ଅଲଗା ଅଛି ନା। ଭୀଷଣ ପବନ, ବର୍ଷା ଆତଙ୍କିତ କରିଦେଇଛି ଯାଇର ମନ ମନ୍ଦିରକୁ। ଯାଇ ଇତସ୍ତତ ହେଇ ଯାଇ କାନ୍ଦିବାକୁ, ଭୋ ଭୋ ହେଇ କାନ୍ଦିବାକୁ ଲାଗିଛି। ହେ ବାପା, ମୋ ଭାଗ୍ୟରେ କ'ଣ ଏଇଆ ଲେଖା ଅଛି? ମୋ ଭାଗ୍ୟ, ମୁଁ କ'ଣ ଭାଗ୍ୟହୀନା, କପାଳହୀନା, ମୁଁ କ'ଣ ଫଟା କପାଳି? ବାପା ତାକୁ ଅଭୟ ଦେଇଛନ୍ତି, ମୁଁ ଅଛି ପରା ରେ ମା, ତୋର କିଛି ହେବନି। ତେଣୁ ଯେଉଁ କିଛି କ୍ଷଣ, କିଛି ମୁହୂର୍ତ୍ତର ପବନର ଖେଳ ମଧ୍ୟରେ ସବୁକିଛି ଶେଷ ହୋଇଯାଇଛି। ଆମେ ସମସ୍ତେ ଜାଣିଛେ ଯେ ଦକ୍ଷିଣା ପବନ ହେଲେ ବର୍ଷା ପବନ ଭୟଙ୍କର ହୁଏ। ତେଣୁ ଯେଉଁ ସାମୟିକ ସମୟ, ଯେଉଁ ଅଳ୍ପ କିଛି ସମୟ ପାଇଁ ପବନ ହେଲା, ସବୁକିଛି ଶେଷ ହୋଇଗଲା ଏବଂ ଡଙ୍ଗାଟି ଭାଲେରୀ ପାହାଡ଼ରେ ମାଡ଼ ହୋଇ ଓଲଟି ପଡ଼ିଲା।
ଇଏ ସିନା ପୁରୁଷ ଲୋକ ଦୁଇ ଜଣ, ଯାଇର ବାପା ଆଉ ନାଉରିଆ। ନାଉରିଆର ତ ଏମିତିରେ ସହଜରେ ବେହେରା ପୁଅ, ତାର ପହଁରା ଅଭ୍ୟାସ ଅଛି। ଆଉ ଯାଇର ବାପା ହେଲେ ଚିଲିକା କୂଳିଆ ଲୋକ, ତେଣୁ ତାଙ୍କର ବି ପହଁରିବା ଅଭ୍ୟାସ ଅଛି। କିନ୍ତୁ ଯାଇ ଯେହେତୁ ଯଦିଓ ପହଁରା ଶିଖିଛି, ତଥାପି କନ୍ୟା ବେଶ, କାନ୍ଦି କାନ୍ଦିକି ଦିନ ଯାକ କାନ୍ଦି କାନ୍ଦିକିରି ଦେହ ଦୁର୍ବଳ। ତେଣୁ ଆଉ ଚିଲିକା ଗଣ୍ଡ ମଧ୍ୟରେ ନିଜକୁ ରକ୍ଷା କରିପାରି ନାହିଁ କାଳି ମା ଯାଇ। ଛୋଟ ଝିଅ ଯାଇ, 13-14 ବର୍ଷର ଝିଅ, ବିଷ୍ଣୁ 15-16 ବର୍ଷର ଝିଅଟେ, କେତେ ବା ବଳ ତାର। ତେଣୁ ନଦୀ ଗର୍ଭରେ ଜୀବନକୁ ଜାଣୁ ଜାଣୁ, ଜୀବନର ବଞ୍ଚିବାର କଳା ଶିଖୁ ଶିଖୁ ନିଜ ଜୀବନକୁ, ନିଜ ଜୀବନର ଦୀପ ଚିଲିକାର ଗଣ୍ଡ ମଧ୍ୟରେ ଲିଭି ଯାଇଛି। ବଞ୍ଚିବାକୁ ଆର୍ତ ଚିତ୍କାର କରୁଛି ଏକ ଯାଇ, ବଞ୍ଚେଇବ ବା କିଏ? ଯାହା ବି ହେଉ, ଏପଟେ ନାଉରିଆ ଆଉ ଯାଇର ବାପା ଯତ୍କିଞ୍ଚିତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ପାହାଡ଼, ଭାଲେରୀ ପାହାଡ଼ ଉପରେ ଯେତେବେଳେ ଆସି ଠିଆ ହୋଇଛନ୍ତି, ଡାକିଛନ୍ତି, ଯାଇ ଯାଇରେ। ନା ନାଉରିଆ ଡାକ ଶୁଣୁଛି ନା ବାପାଙ୍କ ଡାକ ଶୁଣୁଛି। ଆଉ କ'ଣ ଯାଇ ଅଛି? ବାପା କିଛି ଦୂରକୁ ଚାହିଁ ଦିଅନ୍ତେ, ଜାହିର ଯେଉଁ ଖଣ୍ଡୁଆ ପାଟକଟି ଓଢ଼ଣା, ଖଣ୍ଡୁଆ ଓଢ଼ଣୀ ଟିକେ ଥିଲା, ସେଟା ନଦୀ ଚିଲିକା ଜଳରେ ଭାସୁଛି। ନିଜର କୋହ, ନିଜର ଅନ୍ତର ଭିତରର ବେଦନା ଆଉ ସମ୍ଭାଳି ପାରିନାହାନ୍ତି ବାପା। ନାଉରିଆକୁ ଧରି ପ୍ରବଳ କାନ୍ଦିଛନ୍ତି ଏବଂ ଭଗବାନଙ୍କୁ ଦ୍ୱାହି ଦେଇ, ଭଗବାନଙ୍କୁ ଦ୍ୱାହି ଦେଇ ଘରକୁ ଫେରିଛନ୍ତି। ତତ୍ପଶ୍ଚାତ ଯେତେବେଳେ ଆସି ମାଆଙ୍କୁ ଜଣେଇଛନ୍ତି, କେଉଁ ମା ସମ୍ଭାଳିବ କହିଲେ? ଯେଉଁ କିଛି ସମୟ ପୂର୍ବରୁ ଯେଉଁ ମା ଝିଅକୁ କନ୍ୟାବେଶ କରି ଶାଶୁଘରକୁ ବିଦାୟ କରିଥିଲା, ଯଦି 2-3 ଘଣ୍ଟା ପରେ ଆସିକି ତା ବାପା ତାକୁ ଏଇ ଖବର ଦିଅନ୍ତି ଯେ ଆମ ଯାଇ ଆଉ ନାହିଁ, ତେବେ ମା ମନ କ'ଣ ସମ୍ଭାଳିବ? କିନ୍ତୁ ଭଗବାନ ଲୀଳା ବଡ଼ ବିଚିତ୍ର। ଆମେ ସମସ୍ତେ ଜାଣିଛେ ଯେ ଯିଏ ଯେଉଁଥିପାଇଁ ଆସିଥାଏ ସେ ସେଇ କାମ ହିଁ କେବଳ କରିବ। ତେଣୁ ସାରା ସମାଜକୁ, ସାରା ବିଶ୍ୱକୁ ଅଭୟ ଦେବା ପାଇଁ ବା ଭଗବାନଙ୍କର ବାନା ବିଖ୍ୟାତ କରିବା ପାଇଁ କେତେବେଳେ କିଏ କେଉଁ ରୂପରେ କେଉଁଠି ଅବସ୍ଥିତ ଅବତାର ନିଅନ୍ତି, ଅବତାରଣା କରନ୍ତି, ଧରାବତରଣ କରନ୍ତି, ତାହା ଆମକୁ ଜଣା ନାହିଁ। ତେଣୁ ମା କାଳିଜାଈ ସେହିଦିନ ଠାରୁ ପୂଜିତା ବନ୍ଦିତା ଭଗବତୀ କୃପାମୟୀ ମା ମହାକାଳୀଙ୍କର ପରମ ଭକ୍ତ ଥିଲେ ପାରିକୁଦ ରାଜା ଜଗନ୍ନାଥ ମାନସିଂହ। ତେଣୁ ଜଗନ୍ନାଥ ମାନସିଂହ ଯେହେତୁ ମା କାଳୀଙ୍କର ଭକ୍ତ ଥିଲେ, 1717 ମସିହାରେ କାଳିଜାଈ ମନ୍ଦିରଟି ନିର୍ମାଣ କରିଥିଲେ। ଦେଖନ୍ତୁ କେମିତି ସଂଯୋଗ। ପ୍ରଥମରୁ ତ କାହିଁ କେଉଁ କାଳରୁ ତ ଲେଖା ଯାଇ କପାଳରେ ଲେଖା ଅଛି ଯେ ସିଏ ଦିନେ ସାରା ସଂସାରକୁ, ସାରା ଜଗତକୁ ଅଭୟ ଦେବ। ତେଣୁ ମା କାଳୀ ଏବଂ ଯାଇ ଯେଉଁ ଜାଗାରେ ଯାଇ ଜଳସମାଧି ଲାଭ କରିଥିଲା, ଯେଉଁ ଜାଗାରେ ଯାଇ ଖୁବ୍ କମ୍ ବୟସରୁ, ଅଳ୍ପ ବୟସରୁ ନିଜର ସବୁକିଛି ହରାଇ ସାରିଥିଲା, ସେହି ଜାଗାରେ ଆଜି ଆମେ ମା କାଳିଜାଈଙ୍କର ମନ୍ଦିର ଦେଖୁଛେ, ମା କାଳିଜାଈଙ୍କ ଦର୍ଶନ କରୁଛେ, କୃପା ଲାଭ କରୁଛେ। ତେଣୁ ଏବଂ ସେହି ଦିନଠାରୁ ଏକ ଲୋକ କଥାରେ ଏକ କଥା ରହିଗଲା ଯେ ଯେତେବେଳେ କନ୍ୟାଟିଏ ଆପଣ ଦାନ କରିବେ ନା, ଯେତେବେଳେ ଆପଣ ଝିଅକୁ ଆପଣ ବିଦାୟ ଦେବେ, ଯେତେବେଳେ ଆପଣ ଝିଅର ବିବାହ ସମ୍ପନ୍ନ ହେବ, କନ୍ୟା ଦାନ କଲାବେଳେ ଯେତେବେଳେ ଝିଅ ଶାଶୁଘରକୁ ଯିବ, ସେତେବେଳେ ଝିଅ ସହିତ ବାପା ଯାଆନ୍ତି ନାହିଁ। କାହିଁକି ନା ବାପା ଝିଅ ଯାଇ ସହିତ ତା ବାପା ଆସିଲେ ବୋଲି ସେ ଡଙ୍ଗାରେ ବୁଡ଼ିକି ମଲା, ଏଇଟା ଲୋକମାନଙ୍କ ମନରେ ବିଶ୍ୱାସ ଅଛି। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ଘରର ଝିଅଟେ ଯେତେବେଳେ ବିଦା ହେଇକରି ଯାଏ, ତା ସହିତ କେଉଁମାନେ ଯାଆନ୍ତି? ଭାଇମାନେ ଯାଆନ୍ତି, ବାପା ଯାଆନ୍ତି ନାହିଁ। ଏବଂ ଆଉ ଏକ କଥା ଲୋକ ଜନଶ୍ରୁତି ହିସାବରେ, ମା କାଳିଜାଈ ସମସ୍ତଙ୍କର ଦୁଃଖ ଶୁଣନ୍ତି, ସମସ୍ତଙ୍କ କଷ୍ଟ ଶୁଣନ୍ତି। ଆଜି ପର୍ଯ୍ୟନ୍ତ ଆମେ ଦେଖୁଛେ ଚିଲିକା ଆଖପାଖ ଚାରିପାଖରେ ଯେତେ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଯେତେ ଗଣ୍ଡ ଭିତରେ ଥାଆନ୍ତୁ, ଯେତେ ମାନେ କ'ଣ ଯେତେ ଗଣ୍ଡ ଭିତରେ ଥାଆନ୍ତୁ, ଯେତେ ଝଡ଼ ତୋଫାନ ପବନ ଆସୁ, ଯେତେ ବର୍ଷା ହେଉ, ଯେତେ ମେଘ ବାତ୍ୟା ବନ୍ୟା ଆସୁ, ମା କାଳିଜାଈକି ଥରେ ଡାକିଦେଲେ, ମାଆର ନାଁ ଥରେ ସ୍ମରଣା କରିଦେଲେ ସବୁ ଭୟ ବାଧା ବିଘ୍ନ ଦୂର ହେଇଯାଏ ଏବଂ ସୁସ୍ଥରେ ସୁନ୍ଦର ଭାବରେ ସେମାନେ ନିଜ ଘରକୁ ଫେରନ୍ତି ଏବଂ ନିଜର ଜୀବନଯାପନ କରନ୍ତି। ତେଣୁ ମାଆଙ୍କ ଉପରେ ସମସ୍ତଙ୍କର ଅଶେଷ କୃପା, ଅଶେଷ ଭକ୍ତି, ଅଶେଷ ଶ୍ରଦ୍ଧା ବିଶ୍ୱାସ ରହିବାର ଆବଶ୍ୟକତା ଅଛି। ଜଗତଜନନୀ କାଟିଲୁ ଟିକେ ଏବଂ ବିଶ୍ୱାସ ରହିବାର ଆବଶ୍ୟକତା ଅଛି। କିନ୍ତୁ ମା କାଳିଜାଈ ସମାଜକୁ ଆଉ ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି। କ'ଣ ନା ବାଲ୍ୟ ବିବାହ। ଆପଣ କହିଲେ, ଯଦି ଯାଇ ସେଇ 16 ବର୍ଷ ବୟସରେ ବିବାହ ପାଇଁ ଆସିନଥାନ୍ତା, ତାହେଲେ କ'ଣ ପାଣିରେ ବୁଡ଼ିକି ମରିଥାନ୍ତା କି? ତେଣୁ ରାଜା ରାମମୋହନ ରାୟ ବାଲ୍ୟ ବିବାହ ପ୍ରଥାକୁ ଘୋର ବିରୋଧ କରିଥିଲେ। ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ହୋଇନାହିଁ ଆମ ଭାରତବର୍ଷ, ଏବେ ବି କିଛି କିଛି ଜାଗାରୁ ଖବର ଆସେ ଯେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ, ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ବାଲ୍ୟ ବିବାହ ପ୍ରଥାକୁ, ବାଲ୍ୟ ବିବାହରୁ ବିରତ ରହିବା ଏବଂ ଏକ ସୁସ୍ଥ ସମାଜ, ସୁସ୍ଥ ବାତାବରଣ ସୃଷ୍ଟି କରିବା। କାହିଁକିନା ଉପଯୁକ୍ତ ସମୟରେ ଯଦି ଝିଅଟି ବିବାହ କରେ, ଉପଯୁକ୍ତ ସନ୍ତାନଟିଏ ପ୍ରାପ୍ତ ହେବ। ଯଦି ଉପଯୁକ୍ତ ସନ୍ତାନଟିଏ ପ୍ରାପ୍ତ ହୁଏ, ଉପଯୁକ୍ତ ପରିବାରଟିଏ ଗଢ଼ିବ। ଯଦି ଉପଯୁକ୍ତ ପରିବାରଟିଏ ଗଠିତ ହୁଏ, ତେବେ ଉପଯୁକ୍ତ ସାହି, ଉପଯୁକ୍ତ ବସ୍ତି ବା ଉପଯୁକ୍ତ ଗ୍ରାମ, ଉପଯୁକ୍ତ ପରିବେଶ ଏବଂ ସର୍ବଶେଷରେ ଆମ ଦେଶ ଭାରତବର୍ଷ, ଆମ ରାଜ୍ୟ ଓଡ଼ିଶା ଏକ ସମୃଦ୍ଧିଶାଳୀ ରାଜ୍ୟ ରୂପେ ପରିଗଣିତ ହେବ। ତେଣୁ ସମସ୍ତଙ୍କ ଅନୁରୋଧ, ମା କାଳିଜାଈଙ୍କର କାହାଣୀ ଶୁଣନ୍ତୁ ଏବଂ ସେଥିରୁ କିଛି ଜ୍ଞାନ ନିଅନ୍ତୁ ବା ସେଥିରୁ କିଛି ଆଦର୍ଶ ଭାବରେ ନିଅନ୍ତୁ। ଆମେ ଯେମିତି ଆଜି ପର୍ଯ୍ୟନ୍ତ ଝିଅଟିଏ ବିଦା ହେଲା ବେଳେ ଆମେ ତା ସହିତ ବାପା ଯାଏ ନାହିଁ, ଆମେ ତାକୁ ଅକ୍ଷର ଅକ୍ଷରେ ମାନୁଛେ, ଅକ୍ଷର ଅକ୍ଷରେ ପାଳନ କରୁଛେ, ଠିକ୍ ସେମିତି ବାଲ୍ୟ ବିବାହ ପ୍ରଥାକୁ ମଧ୍ୟ ଆମେ ବିରୋଧ କରିବା ଉଚିତ, ବାଲ୍ୟ ବିବାହ ନ କରିବା ଉଚିତ। କାହିଁକିନା ବାଲ୍ୟ ବିବାହ ଦ୍ୱାରା ଖାଲି ସେ ଝିଅଟିର ଜୀବନ ନଷ୍ଟ ହୁଏ ନାହିଁ, ତା ସହିତ ପାରିପାର୍ଶ୍ୱିକ ପରିସ୍ଥିତିରେ ସମସ୍ତେ ଆମେ ହଇରାଣରେ ପଡ଼ନ୍ତି। ତେଣୁ ସଜ୍ଜନ, ଆଜି ଆମେ ମା କାଳିଜାଈଙ୍କର କୃପାରୁ ଏଇଠାରେ ବାଣୀକୁ ବିଶ୍ରାମ ଦେବା ଏବଂ ସମସ୍ତଙ୍କ ଏବଂ ଭଗବତୀ କୃପାମୟୀ ମା କାଳିଜାଈଙ୍କ ଚରଣ ତଳେ, ଚରଣ ପଙ୍କଜ ତଳେ ଏତିକି କାମନା କରିବି, ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ ଏବଂ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ସମସ୍ତଙ୍କୁ କୃପା ବାରି ବର୍ଷଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।